କରିବା କଥା, ବିସର୍ଜନ କରିବା କଥା। ଏଟା ମନ୍ଦିର କରୁଛ ନା?
ବାସ୍ତୁରାଜ ନମାମି।
ଆକାର ହେଇଛି, ବହୁ ପ୍ରତୀକ୍ଷା ଅନ୍ତ ଘଟିଛି ଆଜି। ଏ ରାସ୍ତା ବହୁତ ସମସ୍ୟା ହେଉଥିଲେ, ଆଜି ତାର ଅନ୍ତ ଘଟିଛି। ଆଜ୍ଞା, କହିବି।
ଏ ଟଙ୍କପାଣି ରୋଡ, ଏଠାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏ ଡ୍ରେନ୍ ରୋଡ଼ ଉପରେ ପାଣି ଭାସୁଥିଲା, ଲୋକ ବହୁତ ସମସ୍ୟାର ସମାଧାନ ହେଉଥିଲେ, ବହୁତ କମ୍ପ୍ଲେନ୍ ମଧ୍ୟ ଥିଲା। ମୁଁ ଏ କଥାର ସାଧାରଣ ଲୋକଙ୍କ ସାଙ୍ଗେ ଆଲୋଚନା କରିଛି, ମୋ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଆଲୋଚନା କରିଛି। ସାଧାରଣ ଲୋକଙ୍କର କମ୍ପ୍ଲେନ୍ ଦୃଷ୍ଟିରୁ ଏ ରୋଡ଼ର ଦୁଇ ପଟେ ଡ୍ରେନ୍ ଏବଂ ରାସ୍ତାର ହାଇଟ୍ ହେଇକି ପ୍ରଶସ୍ତିକରଣ ହେବ। ତାଦ୍ୱାରା ଯେଉଁ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି ଏ ରାସ୍ତାରେ, ତାଙ୍କର ବହୁତ ଦିନର ଦୁଃଖ ଦୂର ହେବ ବୋଲି ମୋର ଆଶା ଏବଂ ସବୁ ଭାଇ ଭଉଣୀମାନଙ୍କ ଠାରୁ ଆମେ ସହାୟତା ପାଇବୁ। ସମସ୍ତଙ୍କ ସହଯୋଗରେ ଏ ରାସ୍ତା ହେବ, ଦୁଇ ପଟ ଡ୍ରେନ୍ ହେବ। ଏଠି ବହୁତ ଲୋକ ବି ବସବାସ କଲେଣି। ନଈ ଆରପଟୁ ମଧ୍ୟ ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ତେଣୁ ମୋତେ ଲାଗୁଛି ଯେ ସାଧାରଣ ଲୋକଙ୍କର ଏଇଟା ଗୋଟେ ବଡ଼ ଦୁଃଖ ଥିଲା, ବହୁତ ଶୀଘ୍ର ଏ ଦୁଃଖ ଦୂର।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେଲେ।
ଅଭିଳାଷ ସ୍ୱାଇଁ, ବାଙ୍କୁଆଳ ଗ୍ରାମ।
ଯାହା ଆଜି ଗୋଟେ ଭଲ ଦିନ, ଆଜି ଆପଣଙ୍କର ସ୍ୱପ୍ନ ସାକାର ହେଇଛି, କ'ଣ କହିବେ?
ଦେଖନ୍ତୁ, ଯେବେଠାରୁ NH ତିଆରି ହେଲା, ସେବେଠାରୁ ଆମର ଟଙ୍କପାଣି ରୋଡ଼ ପାଣିରେ ଜଳମଗ୍ନ ହେଲା। ଆସ୍ତେ ଆସ୍ତେ ପାଣି ନିଷ୍କାସନ ହେବାକୁ ଥିବା NH ଦେହରେ ବ୍ରିଜ୍ରେ ପାଣି ପାସ୍ କରିପାରିଲା ନାହିଁ। ଏଣୁ ବାଙ୍କୁଆଳ ଗାଁର ବହୁତ ବାର ଆପତ୍ତି ଅଭିଯୋଗ ସରକାର ପାଖରେ ରହିଥିଲା। ଏଣୁ ଭଗବାନଙ୍କ କୃପାରୁ ଆଜି ଆମର ବିଜେପି ସରକାର ଆସିଲା ପରେ ବାବୁ ସିଂଙ୍କ ଦ୍ୱାରା ଆଜି ଇଏ ସ୍ୱପ୍ନ ସାକାର ହେଉଛି। ବାସୁଆଇ ଗ୍ରାମ ପଞ୍ଚାୟତର ବାଙ୍କୁଆଳ ଗ୍ରାମର ଯେଉଁ ଚିଠି, ବାରମ୍ବାର ଚିଠି ଦିଆହେଉଥିଲା କଲେକ୍ଟରକୁ ବା ସରକାରକୁ, ତାହା ଆଜି ପୂରଣ କରାଯାଇଛି। ଏଣୁ ନିଶ୍ଚିନ୍ତ ଜଗତସିଂହପୁର ପର୍ଯ୍ୟନ୍ତ ଯେଉଁ 5 ଖଣ୍ଡ ଅଛି ନିର୍ବାଚନ ମଣ୍ଡଳୀ, ସବୁ ଗାଁକୁ ଯିବାକୁ ସମ୍ପୂର୍ଣ୍ଣ ଏ ଡବଲ ରୋଡ଼ ହେବା ସହ ଡବଲ ବ୍ରିଜ୍ ବି ହେବ ବୋଲି ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଏବେ ବି ଡବଲ ବ୍ରିଜ୍ ହେବା ପାଇଁକି ଆସିକି ମାପଚୁପ ହେଇଗଲାଣି। ଏଣୁ ଆମର ଗ୍ରାମବାସୀ ସହ ପଞ୍ଚାୟତବାସୀ ସହ ସମସ୍ତ ଏକାମ୍ବରରେ ଥିବା ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ ସମସ୍ତେ ଏଥିରେ ଉପକୃତ ହେବେ। ଦୁଇ ସାଇଡ଼୍ରେ ଡ୍ରେନେଜ୍ ହେଇକି NHକୁ ବ୍ରିଜ୍, ଓଭର ବ୍ରିଜ୍ କରିବା ପାଇଁକି NH ବି ପରାମର୍ଶ ସରିଲାଣି। NHକୁ ଦେଇସାରିଲୁଣି ଆମେ ଲେଖା ଗାଁ କମିଟି ତରଫରୁ। NH double road କରିବା ସହ ଓଭର ବ୍ରିଜ୍ କରିବା ସହ ଦୁଇ ପଟେ, ଆମେ ଗୋଟାଏ ପଟେ ନୁହଁ, ଦୁଇ ପଟେ ଦୁଇଟା ଡ୍ରେନ୍ ଯାଇକି ପୁରା ଗଙ୍ଗୁଆ ନାଳରେ ପଡ଼ିବ।
ଧନ୍ୟବାଦ।